ସରକାରୀ କାର୍ଯ୍ୟରେ ବାଧକ ସାଜିଲେ କୁଚକ୍ରୀ। ଜଳସମ୍ପଦ ବିଭାଗ ରାସ୍ତା ନିର୍ମାଣ ବେଳେ ଠିକାଦାରଙ୍କୁ ଆକ୍ରମଣ। ନିକିରେଇ ଥାନାରେ ଏତଲା କଲେ ଠିକାଦାର ଦେବାଶିଷ ସ୍ୱାଇଁ। ନିଜର ସ୍ୱାର୍ଥ ପାଇଁ ଗାଁ ରାସ୍ତା କାମକୁ ବିରୋଧ। ଏଭଳି ଘଟଣା ଦେଖିବାକୁ ମିଳିଛି ପାଟକୁରା ନିର୍ବାଚନ ମଣ୍ଡଳୀ ଡେରାବିଶ ବ୍ଲକ ନାହାଙ୍ଗା ପଞ୍ଚାୟତରେ। ଦୀର୍ଘ ଦିନ ଧରି ଅର୍ତ୍ତେଶ୍ୱର ପର୍ଯ୍ୟଟନ କ୍ଷେତ୍ରକୁ ଜଗନ୍ନାଥପୁରର ବୀର ନୀଳକଣ୍ଠପୁର ନାହାଙ୍ଗା ଆର୍ତ୍ତେଶ୍ୱର ପର୍ଯ୍ୟନ୍ତ ପକ୍କା ରାସ୍ତାର ନିର୍ମାଣ ଓ ଉନ୍ନତି ପାଇଁ ବାରମ୍ବାର ଗ୍ରାମବାସୀ ପ୍ରଶାସନ ନିକଟରେ ଅଭିଯୋଗ କରିଆସୁଥିଲେ। ଏବେ ତାହା ଜଳସମ୍ପଦ ବିଭାଗ ଦ୍ୱାରା ଅନୁମୋଦନ କରାଯାଇଛି, ଯାହାକୁ ନେଇ ଉକ୍ତ ରାସ୍ତା କାର୍ଯ୍ୟ ମଧ୍ୟ ଚାଲୁ ରହିଛି। ଅନ୍ୟପକ୍ଷରେ କିଛି ଅସାଧୁ ଓ କୁଳସିତ କୁଚକ୍ରୀ ବ୍ୟକ୍ତି ତାଙ୍କର ସ୍ୱାର୍ଥ ହାସଲ ନିମନ୍ତେ ଗଣ୍ଡଗୋଳ କରି ରାସ୍ତା ନିର୍ମାଣ କାର୍ଯ୍ୟକୁ ନେଇ ବିରୋଧ କରିଥିଲେ ଓ ଠିକାଦାରଙ୍କୁ ମୋଟା ଅଙ୍କର ଅର୍ଥ ମାଗିଥିଲେ। ସ୍ଥାନୀୟ ଅଞ୍ଚଳର ଜଣେ ବାସିନ୍ଦା ସୁବାସ ରାଉତ ନେଇ ନିକିରିଆ ଥାନାରେ ଠିକାଦାରଙ୍କ ପକ୍ଷରୁ ଅଭିଯୋଗ ହୋଇଛି। ଉକ୍ତ କୁଚକ୍ରୀ ସୁବାସ ରାଉତ ଏହି ଅଞ୍ଚଳରେ ଏକ ସିମେଣ୍ଟ ଦୋକାନ କରିଛନ୍ତି। ନିଜ ଦୋକାନ ଘର ଯାଏଁ ରାସ୍ତାକୁ ସଂଯୋଗ କରିବାକୁ କଣ୍ଟ୍ରାକ୍ଟରକୁ କହିଥିଲେ, କିନ୍ତୁ ରାସ୍ତାର ପରିଧିର ସୀମା ଲଙ୍ଘନ କରିବାକୁ କଣ୍ଟ୍ରାକ୍ଟର ମନା କରିଦେବାରୁ ସୁବାସ ରାଉତ ରାଗିଯାଇ ଠିକାଦାର ଦେବାଶିଷ ସ୍ୱାଇଁଙ୍କୁ ଆକ୍ରମଣ କରିବା ସହ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିଲେ। ଏନେଇ ନିକିରେଇ ଥାନାରେ ସୁବାସଙ୍କ ବିରୋଧରେ ଏକ ଲିଖିତ ଅଭିଯୋଗ କରିଛନ୍ତି କଣ୍ଟ୍ରାକ୍ଟର। ଥାନାରେ ଅଭିଯୋଗ ହେବା ପରେ କଣ୍ଟ୍ରାକ୍ଟରଙ୍କ ଉପରେ ରାଗ ରଖି ଜେସିବି ଗାଡ଼ିକୁ ଭାଙ୍ଗି ଦେଇଛନ୍ତି ଦୁର୍ବୁତ୍ତ। ତେବେ ଜଳସମ୍ପଦ ବିଭାଗର ଏହି ରାସ୍ତା କାମରେ ବାଧକ ସାଜିଛନ୍ତି ସୁବାସ ରାଉତ ଓ ଅନ୍ୟ କିଛି ଦୁର୍ବୁତ୍ତ। ଅଭିଯୋଗ ପରେ ଗୋଟିଏ ଦିନ ନିକିରେଇ ଥାନାରେ କର୍ମଚାରୀଙ୍କ ସୁରକ୍ଷା ବଳୟ ଭିତରେ କାମ ହୋଇଥିଲେ ବି ଆହୁରି ଅନେକ କାମ ବାକି ଥିବାରୁ ଏବେ ସୁରକ୍ଷିତ ଭାବେ ଏହି ଓଡ଼ିଶା ସରକାରଙ୍କ ରାସ୍ତା କାମ ଯୋଜନା ପରିସମାପ୍ତି ପାଇଁ ଦୁର୍ବୃତ୍ତମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଜରୁରୀ ହୋଇପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ ନିକିରେଇ ଥାନା ପୋଲିସ ଦୁର୍ବୃତ୍ତମାନଙ୍କୁ ଏପର୍ଯ୍ୟନ୍ତ ଗିରଫ କରିନାହିଁ। କେନ୍ଦ୍ରାପଡ଼ାରୁ ବାବୁଲି ମଲ୍ଲିକଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ମୋ ନାଁ ହେଲା ବୀରବର ସାହୁ।
କ'ଣ ହେଇଛି ରାସ୍ତା କାମରେ ଅସୁବିଧା କ'ଣ ହେଇଛି?
ଆଚ୍ଛା, ରାସ୍ତା କାମ ଆମେ ଜାଣିବା ହିସାବରେ ତ ରାସ୍ତା କାମ ଠିକ୍ ଚାଲିଛି। ଆଉ ଅସୁବିଧା କ'ଣ ରହିଲା, ଯେଉଁମାନେ ଆଲିଗେସନ୍ କଲେ, ତାଙ୍କର ଡିପାର୍ଟମେଣ୍ଟ ଲୋକ ରହିକି ଆମେ ଦେଖୁଛୁ, ରହୁଛନ୍ତି, ମାପ ହିସାବରେ କାମ କରୁଛନ୍ତି।
ଆଚ୍ଛା, ବର୍ତ୍ତମାନ ଆମେ ଦେଖିବାକୁ ପାଉଛୁ ଯେ ଗାଡ଼ିକୁ ଆକ୍ରମଣ କରାଯାଇଛି ଏବଂ ଯିଏ ଅଛନ୍ତି କଣ୍ଟ୍ରାକ୍ଟରଙ୍କୁ ଆକ୍ରମଣ କରାଯାଇଛି, ଏଗୁଡ଼ା କ'ଣ ପାଇଁ?
ଗାଡ଼ିଟା ତ ହେଇ ଥୁଆ ହେଇଥିଲା, ଆମେ ଦେଖୁଛୁ। କାଲି ବି ଦେଖିଥିଲୁ ଭଲ ଥିଲା, ଆଜି ତା ଗ୍ଲାସଟା ଭଙ୍ଗା ହେଇଛି।
କ'ଣ ପାଇଁ ଏମିତି ହେଇଛି ଆଉ କିଏ କରିଥାଇପାରନ୍ତି?
ସେଟା ସେଇ କ'ଣ ହେଇଥିବ, ତାକୁ ଆମେ କ'ଣ ଆଉ କେହି ଦେଖିଛୁ ନା ରାତିରେ ବସିଛୁ ନା କିଏ ଭାଙ୍ଗିଛି କହିପାରିବୁ? ଭଙ୍ଗା ହେଇଛି ଜିନିଷଟା ଆମେ ଦେଖୁଛୁ।
କଣ୍ଟ୍ରାକ୍ଟରଙ୍କୁ ଯେଉଁ ମାଡ଼ ହେଇଛି, ଅଭିଯୋଗ ଥାନାରେ ହେଇଛି, ଏଟା ଠିକ୍ ନା ଭୁଲ?
ହଁ, ଆମେ ଦେଖିଲୁ ପୋଲିସ ଗାଡ଼ି ଆସିଲା, ଆମେ କ'ଣ ବୁଝିଲୁ ନା ମାଡ଼ଗୋଳ ପାଟିମୁଣ୍ଡ ହେଇଛି, ଏଠୁ ପୋଲିସ ପ୍ରୋଟେକ୍ସନରେ କାମ ହେଲା।
ମୋ ନାଁ ହେଉଛି ନାରାୟଣ ଚନ୍ଦ୍ର ଲେଙ୍କା। ମୁଁ ଇଏ ରିଟାୟାର୍ଡ଼ ବ୍ରାଞ୍ଚ ପୋଷ୍ଟ ମାଷ୍ଟର, ବିରଳକଣ୍ଠପୁର।
ରାସ୍ତା କାମ ଯୋଉ ହଉଛି, କଣ ଅସୁବିଧା ହେଇଛି, ଏ ଯୋଉ ବିଶୃଙ୍ଖଳା କ'ଣ ପାଇଁ?
ଆଜ୍ଞା। ରାସ୍ତାର କାମର ରାସ୍ତା ତ କାମ ଆରମ୍ଭ ହୋଇଛି। ଆମେ ଇରିଗେସନ୍ ଡିପାର୍ଟମେଣ୍ଟର ସର୍ବୋଚ୍ଚ ଯନ୍ତ୍ରୀଙ୍କଠୁ ଡକେଇକି ଆଣିକି ଏଠି କାର୍ଯ୍ୟଟାକୁ କରେଇଲୁ, ଯେହେତୁ ମନ୍ଦିର ସୁରକ୍ଷା ଏବଂ ମନ୍ଦିରକୁ ଆସିବା ପାଇଁ ଗମନାଗମନର ଅସୁବିଧା ପାଇଁ ଆମେ ତାଙ୍କୁ ଅନୁରୋଧ କଲା ଫଳରେ ସିଏ ଏ ରାସ୍ତାଟାକୁ କରେଇଛନ୍ତି।
କୋଉ ମନ୍ଦିର ଅଛି?
ଏଇଟା ଆରତେଶ୍ୱର ଶୈବ ମନ୍ଦିର, 300 ବର୍ଷର ଉର୍ଦ୍ଧ୍ୱର ଏ ହେଉଛି ପ୍ରାଚୀନ ଶୈବ ମନ୍ଦିର।
କ'ଣ ପାଇଁ ଅଞ୍ଚଳ ଲୋକ କହୁଛନ୍ତି ବିଶୃଙ୍ଖଳା ସୃଷ୍ଟି କରିଛନ୍ତି, କ'ଣ ହେଇଛି?
ନା, ଅଞ୍ଚଳର ଲୋକ କିଏ କହୁଥିବେ, ମୁଁ ତ ଆଜ୍ଞା ସେ କଥା ସେ ବାବଦରେ ଜାଣିନି କି ଶୁଣିନି। ଅଞ୍ଚଳର ଲୋକ କିଏ କହିବେ, ଅଞ୍ଚଳର ଲୋକ କେହି କହୁନଥିବେ, କିଏ କ'ଣ କହୁଥିବ ସେ ବାବଦରେ ମୁଁ ଜାଣିନି।
କ'ଣ ଅସୁବିଧା ହେଇଛି ଆକ୍ଚୁଆଲି?
ଆକ୍ଚୁଆଲି ଅସୁବିଧା କ'ଣ, ଆମେ ତ ଦେଖିଛୁ ଡିପାର୍ଟମେଣ୍ଟର ଲୋକ ରହିକି ଏଠି କାର୍ଯ୍ୟ ହେଇଛି। ଆଉ ଅସୁବିଧା ସୁବିଧା କାହାର କ'ଣ ପାଇଁ ହେଇଛି ସେ ବାବଦରେ ମୁଁ କହିପାରିବିନି।
ନାଇଁ, ଏଥିରେ ତ କିଛି ଅଭିଯୋଗ ସିଏ ତ ଯିଏ ନାହିଁ ସିଏ କରିପାରିବ ଅଭିଯୋଗ, ତାଙ୍କୁ କ'ଣ ମନା କରିପାରିବୁ? କାମ କ'ଣ ହେଇଛି କ'ଣ ନାହିଁ ଗାଁ ଲୋକ ଦେଖିଛନ୍ତି, ସମସ୍ତେ ଦେଖୁଛନ୍ତି, ଅଫିସ୍ ଲୋକ ବି ଆସିକି କାମ କରୁଛନ୍ତି। ସେଇ ଯେଉଁ ଲୋକଟି ଅଭିଯୋଗ କରିଛି ବି, ସିଏ ନିଜେ ତା'ର ସ୍ୱାର୍ଥ ପାଇଁ ତା ନିଜ ଜାଗାରେ କାମ କରିବା ପାଇଁ ବାଧ୍ୟ କଲା। ଆମେ ନଥିଲା ବେଳେ ବି କିଛି ମାତ୍ରାରେ କାମ କରିଯାଇଛି ଲେବରମାନଙ୍କୁ ଧମକେଇକି। ଯେତେବେଳେ ଅତିରିକ୍ତ ହେଲା, ଲେବରମାନେ ଆମକୁ ଫୋନ୍ କରିବାରୁ ଆମେ ଆସିକି ଦେଖିବାରୁ ଆହୁରି କାମ କରିବା ପାଇଁ ଚେଷ୍ଟା କରିଥାଉ। ଆମେ ମନା କରିବାରୁ ଆମକୁ ଝଗଡ଼ା କଲା ଆମ ସାଙ୍ଗରେ। ଲୋକ ବି ଦେଖିଛନ୍ତି ଯେ 20 ଜଣ ଲେବର ଆସିଥିଲେ, ସମସ୍ତେ ସେମାନେ ଦେଖିଛନ୍ତି। ସିଏ ଆମକୁ ମୋତେ କୋଦାଳ ଉଠିଲା ବାଡ଼େଇବା ପାଇଁ, ତାପରେ ମାଡ଼ଗୋଳରୁ ସେଥିରୁ ହେଇକି ଥାନା ଫାଣ୍ଡି ପର୍ଯ୍ୟନ୍ତ ଆମର କେସ୍ ଯାଇଛି। ସିଏ ଶେଷକୁ କଲା, ଯଦି ତୁ ମୋ ଜାଗାରେ କାମ ନ କରିବୁ ତାହେଲେ ମୁଁ ତୋର ବିଲ୍ ଫିଲ୍ କିଛି କରେଇଦେବିନି, ତୋତେ କାମ କରେଇଦେବିନି। ତାଙ୍କର ଉଦ୍ଦେଶ୍ୟ ହେଉଛି ନିଜ ସ୍ୱାର୍ଥ। ଆମେ କାମ ଠିକ୍ କରିଛୁ, ଗାଁ ଲୋକ ଅଛନ୍ତି, ଗାଁ ଲୋକ ଦେଖିଛନ୍ତି, ଗାଁ ଲୋକ ଉପସ୍ଥିତିରେ କାମ ହେଉଛି, ଅଫିସ୍ ବାଲା ଆସୁଛନ୍ତି, ରାସ୍ତାରେ 5-7ଟା ମୌଜାରେ ବି ଲୋକ ଆସୁଛନ୍ତି ମନ୍ଦିରକୁ।